ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଜିକାର ଦମଦାର ଅଲିଉଡ୍ ଖବରକୁ। ତେବେ ଆପଣମାନେ ବି ଯଦି ଅଭିନେତ୍ରୀ ପୁନମ ମିଶ୍ରଙ୍କ ଫ୍ୟାନ୍, ତେବେ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତିତ ଥିବେ ଯେ ପୁନମଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହୋଇନାହିଁ ତ? ତେବେ ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୋସିଆଲ ମିଡିଆରେ ପୁନମଙ୍କର ଏକ ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଛି, ଯେଉଁଠି ସେ ହସ୍ପିଟାଲ ବେଡ୍ରେ ଶୋଇଥିବାର ଦେଖାଯାଇଛି। ଆଉ ପାଖରେ ଅଛନ୍ତି ଅଭିନେତା ଶ୍ରୀତମ ଦାସ, ଯାହାକୁ ଦେଖି ପୁନମଙ୍କ ଫ୍ୟାନ୍ ମାନେ ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ଭାବେ ଚିନ୍ତିତ ହୋଇପଡ଼ିଛନ୍ତି। କିନ୍ତୁ ଏମିତି କିଛି ବି ନୁହେଁ, ହୁଏତ ଭାଇରାଲ ହୋଇଥିବା ଫଟୋ ଏବଂ ଭିଡ଼ିଓ ସତ, କିନ୍ତୁ ତାହା ପୁନମଙ୍କ ବାସ୍ତବ ଜୀବନର ନୁହେଁ, ବରଂ ରିଲ୍ ଜୀବନର। ବାସ୍ତବରେ ଆଗାମୀ ସମୟରେ ଶ୍ରୀତମଙ୍କର ଏକ ନୂଆ ଫିଲ୍ମ ଅଧୁରା ପ୍ରେମ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟ ଅଭିନେତା ଭାବରେ ଆପଣଙ୍କ ପ୍ରିୟ ଶୁଭାଶିଷ ନଜର ଆସିବେ ଏବଂ ମୁଖ୍ୟ ଅଭିନେତ୍ରୀ ଭାବରେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ପୁନମ ନଜର ଆସିବେ। ତେବେ ଭାଇରାଲ ଫଟୋଟି ସେହି ଫିଲ୍ମ ସୁଟିଂ ସେଟ୍ର ବୋଲି ଜଣାପଡ଼ିଛି, ଯେଉଁଠି ପୁନମ ହସ୍ପିଟାଲ ବେଡ୍ରେ ଶୋଇଛନ୍ତି ଏବଂ ତାଙ୍କୁ ଅକ୍ସିଜେନ୍ ମାସ୍କ ମଧ୍ୟ ଲାଗିଛି। ତେବେ କହିବାକୁ ଗଲେ ଅଭିନେତ୍ରୀ ବର୍ତ୍ତମାନ ନିଜର ଆଗାମୀ ଫିଲ୍ମକୁ ନେଇ ଖୁବ୍ ପ୍ରସ୍ତୁତି କରିଛନ୍ତି ଏବଂ ଫିଲ୍ମର ସୁଟିଂ ସେଟ୍ରୁ କିଛି ଦମଦାର ଭିଡ଼ିଓ ନିଜ ଫ୍ୟାନ୍ମାନଙ୍କ ପାଇଁ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଫିଲ୍ମରେ ଶୁଭାଶିଷ ଏବଂ ପୁନମକୁ ଦର୍ଶକମାନେ ଏବେଠାରୁ ଖୁବ୍ ଭଲ ପାଇବା ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଆଗକୁ ଏଇଭଳି ଅଲିଉଡ୍ ଜଗତର ଦମଦାର ଖବର ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣମାନେ ଅଧୁରା ପ୍ରେମ ଫିଲ୍ମକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଆସିବି ଆଉ ଏକ ଦମଦାର ଅଲିଉଡ୍ ଖବର ସହିତ। ବାଏ।